ଶ୍ରୀ ଗୁରବେ ପରಂ ବ୍ରହ୍ମଣେ। ଓମ୍ ନମୋ ନାରାୟଣାୟ। ଓମ୍ ସଂଘଂ ଶରଣଂ ଗଚ୍ଛାମି। ଓମ୍ ଗୁରୁଂ ଶରଣଂ ଗଚ୍ଛାମି। ଯସ୍ୟ ପ୍ରସାଦାତ୍ ଭଗବତ୍ ପ୍ରସାଦୋ ଯସ୍ୟ ପ୍ରସାଦାତ୍ ନ ଗତି କୃତୋପି ଧ୍ୟାୟଂ ସ୍ତୁବଂ ତସ୍ୟ ଯଶସ୍ତ୍ରିସଞ୍ଜଂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ପୂର୍ବ ଅଧ୍ୟାୟରେ ଗୁରୁତତ୍ତ୍ୱ ବିଷୟରେ ଯେଉଁ ଆଲୋଚନା ଆମେ କରୁଥିଲେ, ଆଜି ଯେଉଁଠାରୁ ଆମେ ସେଠି ସେ ତତ୍ତ୍ୱଟିକୁ ଛାଡ଼ିଥିଲେ ବା ସେ ପ୍ରଶ୍ନଟିକୁ ଆମେ ଛାଡ଼ି ଆସିଥିଲେ, ଆମେ ପୁନଃ ସେଇଠାରୁ ଆରମ୍ଭ କରିବାକୁ ଯାଉଛେ। ପୂର୍ବରୁ ଆମ୍ଭେମାନେ ଯେଉଁ ଗୁରୁତତ୍ତ୍ୱ ଆଲୋଚନା କରୁଥିଲେ, ସେଇ ତତ୍ତ୍ୱରେ କୁହାଯାଇଥିଲା ଯେ ଉତ୍ପାଦକ ବ୍ରହ୍ମଦାତ୍ରୋ ଗରିୟାନ ବ୍ରହ୍ମୋଦ ପିତାଃ, ଉତ୍ପାଦକ ବ୍ରହ୍ମଦାତ୍ରୋ ଗରିୟାନ ବ୍ରହ୍ମୋଦ ପିତାଃ। ଅର୍ଥାତ୍ ଆମକୁ ଯିଏ ଜନ୍ମ ଦେଇଛନ୍ତି ପିତାମାତା, ତାଙ୍କ ଅପେକ୍ଷା ଆମକୁ ବ୍ରହ୍ମଜ୍ଞାନ ଦାତା ଗୁରୁ ବା ଆତ୍ମଜ୍ଞାନ ପ୍ରଦାନ କରୁଥିବା ଗୁରୁ, ଯାହାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କହୁଛୁ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ, ସେ ଆତ୍ମଜ୍ଞାନ ପ୍ରଦାନ କରୁଥିବା ଗୁରୁ ଆମର ଯେତେ ଦୁନିଆରେ ପୂଜ୍ୟ ଅଛନ୍ତି, ମାନ୍ୟ ଅଛନ୍ତି, ଯେତେ ଶ୍ରେଷ୍ଠ ଅଛନ୍ତି, ସମସ୍ତଙ୍କ ଠାରୁ ପୂଜ୍ୟତମ, ସେ ପୂଜ୍ୟତମ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମଜ୍ଞାନୀ ବା ଆମକୁ ଯିଏ ବ୍ରହ୍ମଜ୍ଞାନ ପ୍ରଦାନ କରୁଛନ୍ତି ସେହି ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଏ କଥା ପୂର୍ବରୁ ଭଲ ଭାବରେ ଆଲୋଚନା କରାଯାଇଥିଲା। ବ୍ରହ୍ମଜ୍ଞାନ ପ୍ରଦେଷ୍ଟାରଂ ବ୍ରହ୍ମଜ୍ଞାନ ପ୍ରଦେଷ୍ଟାରଂ ଦେଶିକଂ ପରମେଶ୍ୱର ପୂଜୟା ପରୟା ଭକ୍ତ୍ୟା ତସ୍ୟ ଜ୍ଞାନ ଫଳଂ ଭବେତ୍। ଏଠି ଶିବ ପାର୍ବତୀଙ୍କୁ କହିଛନ୍ତି ଯେ ଦିବ୍ୟଜ୍ଞାନ ପ୍ରଦେଷ୍ଟାରଂ ଦେଶିକଂ ପରମେଶ୍ୱର। ଏଠି ଦେଶିକଂ ଅର୍ଥ ହେଉଛି ଗୁରୁଙ୍କୁ କୁହାଯାଏ ଦେଶିକ ବୋଲି, ଏବଂ ଏଠାରେ କୁହାଯାଉଛି ବା ଏଇ ଅଧ୍ୟାୟରେ ଶ୍ଲୋକରେ କୁହାଯାଉଛି ଦିବ୍ୟଜ୍ଞାନ ପ୍ରଦେଷ୍ଟାରଂ, ଯେ ଏଇ ଦିବ୍ୟ ଜ୍ଞାନକୁ ପ୍ରଦାନ କରୁଛନ୍ତି। ମୁଁ କହିଛି ବା ପୂର୍ବରୁ ଆଲୋଚନା ହେଇଛି ଯେ ଯେତେ ଦିବ୍ୟ ପଦାର୍ଥ ଅଛି ଆମେ ଜୀବନରେ ଅନୁଭବ କରିଥିବା ଏଇ ଅନିତ୍ୟ ସଂସାର ଭିତରେ ଯେତେ ଆମେ ଯାହାକୁ ଭାବୁଛେ ଦିବ୍ୟ ବୋଲି, ତାହା ପ୍ରକୃତ ଦିବ୍ୟ ନୁହେଁ, ତାହା ହେଉଛି ଅତ୍ୟନ୍ତ ନିକୃଷ୍ଟ। କିନ୍ତୁ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ହେଉଛି ଉତ୍କୃଷ୍ଟ ବା ସର୍ବଶ୍ରେଷ୍ଠ, ଏବଂ ଅନ୍ୟ ଜ୍ଞାନ ଆମ୍ଭମାନଙ୍କୁ ପୁନରପି ଜନ୍ମ ମରଣ ଚକ୍ରରେ ଆବଦ୍ଧ କରୁଥିବା ବେଳେ ପୁନଃ ପୁନଃ ଆମକୁ ଜନ୍ମ ମୃତ୍ୟୁ ଚକ୍ରରେ ଆବଦ୍ଧ କରି ତ୍ରିତାପରେ ଦହିତ କରୁଥିବା ବେଳେ କେବଳ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ହେଉଛି ଆମ ପାଇଁ ମୁକ୍ତି ପ୍ରଦାୟକ ବା ଭବବନ୍ଧନରୁ ଆମେ ଯେଉଁ ଇହ ସଂସାରରେ ମୋହ ମାୟାରେ ପଡ଼ି ମୋର ପିତା ମୋର ମାତା ମମ ପିତା ମମ ମାତା ମାମି ଏବଂ ଗୃହିଣୀ ଗୃହଂ, ମୋର ସ୍ତ୍ରୀ ପୁତ୍ର ପୌତ୍ର କଳତ୍ର ଧନ ସମ୍ପତ୍ତି ଆଦି ପ୍ରତ୍ୟେକ ବିଷୟବସ୍ତୁ ସହିତ ଆମେମାନେ ଯେଉଁ ଅଙ୍ଗୀକାର କରି ତା ଦେହରେ ଜଡ଼ିତ ହେଇଛେ ଏବଂ ତାକୁ ତ୍ୟାଗ କରିବା ପାଇଁ ଆମର ଇଚ୍ଛା ନାହିଁ, କିନ୍ତୁ ସବୁବେଳେ କ୍ଷଣଭଙ୍ଗୁର ହୋଇଥିବାରୁ ଏ ସଂସାର ଅନିତ୍ୟ ହୋଇଥିବାରୁ ସେ ନଷ୍ଟ ହୋଇଯାଏ ବା ଆମର ଶରୀରଟି ନଷ୍ଟ ହୋଇଗଲେ ଆମେ ତାକୁ ଆଉ ସେଇ ଜିନିଷକୁ ଭୋଗ କରିପାରୁନାହୁଁ ବା ତାଠାରୁ ଆମେ କୌଣସି ଫାଇଦା ପାଇନଥାଉ ବା ତା ସହିତ ଆମେ ଆଉ ଯୁକ୍ତ ହୋଇ ରହିପାରୁନାହୁଁ ବା ସେଇ ପୁତ୍ର ପୌତ୍ର କଳତ୍ର ଯେଉଁମାନେ ସବୁ ଆମ ପାଖରେ ଅଛନ୍ତି ଆମର ଧନ ସମ୍ପତ୍ତି, ଆମେ ତାଙ୍କଠାରୁ ଅଲଗା ହେଇଯାଉ ଏବଂ ଆମେ ସେଇ ସୁଖରୁ ବଞ୍ଚିତ ହେଇଯାଉ। ଗୁରୁ କେବଳ ଆମକୁ ସେଇ ବ୍ରହ୍ମଜ୍ଞାନ ଦିବ୍ୟଜ୍ଞାନ କହିଲେ ସେଇ ବ୍ରହ୍ମଜ୍ଞାନ, ଯେଉଁ ଦିବ୍ୟଜ୍ଞାନ ଅର୍ଥ ହେଉଛି ଯେଉଁ ଜ୍ଞାନ ଅନିତ୍ୟ ନୁହେଁ ନିତ୍ୟ, ଯେଉଁ ଜ୍ଞାନକୁ ପ୍ରାପ୍ତ ହେଲେ ସେ ଜ୍ଞାନ କେବେ ନଷ୍ଟ ହୁଏ ନାହିଁ, ଯାହାକୁ ଭାଗବତରେ ଓଡ଼ିଆ ଭାଗବତରେ କୁହାଯାଇଛି ଏକ ସ୍ଥାନରେ ଯେ କେବେ ହେ ନୁହେଁ ଜ୍ଞାନ ଧ୍ୱଂସ, ସେ ପ୍ରାଣୀ ନାରାୟଣ ଅଂଶ। ଏ ଜ୍ଞାନ ବା ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ଏ ଆତ୍ମା ନିତ୍ୟ ହୋଇଥିବାରୁ ସେ ଆଧ୍ୟାତ୍ମିକ ଜ୍ଞାନ ତାହା ମଧ୍ୟ ହେଉଛି ନିତ୍ୟ ଜ୍ଞାନ। ସେ ନିତ୍ୟ ଜ୍ଞାନ ହେଉଥିବାରୁ ଇହ କାଳରେ ତାକୁ ଗୁରୁଙ୍କ ଠାରୁ ଲାଭ କଲା ପରେ ଏହି ଶରୀର ମାଧ୍ୟମରେ, ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ ବୋଲି ଯାହା କୁହାଯାଇଛି, ସେ ଇହ କାଳରେ ଆଉ ନଷ୍ଟ ହୁଏ ନାହିଁ ଏବଂ ତାହା ପରକାଳରେ ମଧ୍ୟ ନଷ୍ଟ ହୁଏ ନାହିଁ, ଯେହେତୁ ଏ ଅଧ୍ୟାତ୍ମ ଜ୍ଞାନ ହେଉଛି ନିତ୍ୟ। ଆଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ। ଏଇ ତତ୍ତ୍ୱଜ୍ଞାନ ପ୍ରଚୋଦିତ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ଏ ହେଉଛି ସବୁଠାରୁ ଶ୍ରେଷ୍ଠ ଜ୍ଞାନ। ଏ ଜ୍ଞାନ କେବେ ହେଲେ ନିକୃଷ୍ଟ ନୁହେଁ। ତେଣୁ ଏ ଜ୍ଞାନ ସବୁଠାରୁ ଶ୍ରେଷ୍ଠ ହୋଇଥିବାରୁ, ମୁକ୍ତି ପ୍ରଦାୟକ ହୋଇଥିବାରୁ, ଆମର ଜନ୍ମ ଜନ୍ମାନ୍ତରକୁ ସଫଳ କରି ଆଗାମୀ ଜନ୍ମକୁ ସୁଗମ କରୁଥିବାରୁ ଏବଂ ଆଗାମୀ ଜନ୍ମ ସୁଖପ୍ରଦ ହେଉଥିବାରୁ ବା ଆମ୍ଭେମାନେ ବନ୍ଧନ ମୁକ୍ତ ହୋଇଥିବାରୁ ଏବଂ ଆମେମାନେ ପରମାନନ୍ଦ ସୁଖକୁ ପ୍ରାପ୍ତ ହୋଇଥିବାରୁ ଏଇ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଏହାକୁ କୁହାଯାଏ ଦିବ୍ୟ ଜ୍ଞାନ। ଏବଂ ଗୁରୁଙ୍କର ଗୋଟିଏ କାର୍ଯ୍ୟ ହେଉଛି ଯେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ଆଉ ଅନ୍ୟ କୌଣସି, ଯେଉଁ ଗୁରୁମାନେ ପୂର୍ବରୁ କୁହାଯାଇଛି, ଗୁରୁଙ୍କର ବିଭିନ୍ନ ପ୍ରକାର ଭାବକୁ ବୁଝେଇ ଦିଆଯାଇଛି, ଯେଉଁମାନେ ଆମକୁ ବିଷୟ ବାସନା ସହିତ ଛନ୍ଦି ଦିଅନ୍ତି ବା ବିଷୟ ସୁଖ ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାର ତୁଚ୍ଛ ମନ୍ତ୍ର ଆଦି ପ୍ରଦାନ କରନ୍ତି, ମୋହ ମାରଣ ବସ୍ୟାଦି ତୁଚ୍ଛ ମନ୍ତ୍ର ପ୍ରଦର୍ଶନ, ସେଇ ଯେଉଁ ମନ୍ତ୍ର ଗୁଡ଼ାକୁ ଯିଏ ପ୍ରଦାନ କରନ୍ତି ଏବଂ ସେଇ ଗୁରୁମାନେ ହେଉଛନ୍ତି ନିକୃଷ୍ଟ। ଏବଂ ଉତ୍କୃଷ୍ଟ ବା ଉତ୍କୃଷ୍ଟ ଗୁରୁ ହେଉଛନ୍ତି ଆତ୍ମଜ୍ଞାନ ପ୍ରଦାନ କରୁଥିବା ଗୁରୁ, ଯାହାକୁ ଦିବ୍ୟ ଜ୍ଞାନ ବୋଲି କୁହାଯାଉଛି, ଯାହା ହେଉଛି ଆତ୍ମ ସମ୍ପର୍କୀୟ ବା ବ୍ରହ୍ମ ସମ୍ପର୍କୀୟ ବା ପରମାତ୍ମା ସମ୍ପର୍କୀୟ ବା ଭଗବାନଙ୍କ ସମ୍ପର୍କୀୟ ଜ୍ଞାନ। ସେ ଜ୍ଞାନ ବଦନ୍ତି ତତ ତତ୍ତ୍ୱବିତ ତତ୍ତ୍ୱ ଯଜ ଜ୍ଞାନ ଅଦ୍ୱୟମ। ଯେଉଁ ଜ୍ଞାନ ହେଉଛି ଅଦ୍ୱୟ, ସେ ଜ୍ଞାନ ଠାରୁ ଅନ୍ୟ ଆଉ କୌଣସି ଶ୍ରେଷ୍ଠ ଜ୍ଞାନ ନଥିବାରୁ, ଏକମାତ୍ର ଦିବ୍ୟ ଜ୍ଞାନ ହୋଇଥିବାରୁ ତାହା ହେଉଛି ଅଦ୍ୱିତୀୟ ବା ଅଦ୍ୱୟ ଜ୍ଞାନ। ସେଇ ଜ୍ଞାନ ସହିତ ଆଉ କେହି ତୁଳନା ହୋଇପାରିବେ ନାହିଁ। ଯେଉଁ ଜ୍ଞାନ ସହିତ ଆଉ ଅନ୍ୟମାନେ କେହି ତୁଳନା ହେଇପାରିବେ ନାହିଁ ବା ଯେଉଁ ଜ୍ଞାନ ସହିତ ଅନ୍ୟ କାହାକୁ ତୁଳନା କରାଯାଇପାରିବ ନାହିଁ, ସେଇ ଏକମାତ୍ର କେବଳ ହେଉଛି ଶ୍ରେଷ୍ଠ। କେବଳ ଶ୍ରେଷ୍ଠ ଜ୍ଞାନ ହେଉଛି ଆତ୍ମଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ। ବଦନ୍ତି ତତ୍ ତତ୍ତ୍ୱବିତ ତତ୍ତ୍ୱ, ସେଇ ତତ୍ତ୍ୱବିତ ଗୁରୁମାନେ ବା ସଦ୍ଗୁରୁମାନେ କହିଛନ୍ତି ଯେ ବଦନ୍ତି ତତ ତତ୍ତ୍ୱବିତ ତତ୍ ଜ୍ଞାନ ଅଦ୍ୱୟମ, ଯେଉଁ ଜ୍ଞାନ ହେଉଛି ଅଦ୍ୱୟ, ଯାହା ହେଉଛି ଅଦ୍ୱିତୀୟ ଜ୍ଞାନ, ବ୍ରହ୍ମ ଅଦ୍ୱିତୀୟ, ବ୍ରହ୍ମଙ୍କ ଭଳି ଆଉ କେହି ଦ୍ୱିତୀୟ ପଦାର୍ଥ ନାହାନ୍ତି, ଆତ୍ମା ଭଳି ଆଉ ଦ୍ୱିତୀୟ କେହି ନାହାନ୍ତି ଏବଂ ସେ ହେଉଛନ୍ତି ଅଖଣ୍ଡ, ଅଖଣ୍ଡିତ, ଏକମ କେବଳମ। ଏଇ ପଦ ଦ୍ୱାରା ବ୍ୟବହାର କରାଯାଇ ତାଙ୍କର ନିତ୍ୟତ୍ୱ, ତାଙ୍କର ଉପାଦେୟତା ଏବଂ ତାଙ୍କର ଦିବ୍ୟତାକୁ ବାରମ୍ବାର ଶାସ୍ତ୍ର ମାଧ୍ୟମରେ ଉଦ୍ଘୋଷଣା କରାଯାଇଛି। ସେଇ ଦିବ୍ୟ ଜ୍ଞାନକୁ ଯିଏ ପ୍ରଦାନ କରନ୍ତି, ଯାହା ହେଉଛି ବ୍ରହ୍ମେତି ବା ବ୍ରହ୍ମ ବିଷୟକ ଜ୍ଞାନ, ପରମାତ୍ମେତି ବା ପରମାତ୍ମା ବା ଆତ୍ମବିଷୟକ ଜ୍ଞାନ, ଭଗବାନ ଇତି ଯାହା ହେଉଛି ଭଗବାନଙ୍କ ସମ୍ପର୍କୀୟ ଜ୍ଞାନ, ଏଇ ସମସ୍ତ ଜ୍ଞାନକୁ ଯିଏ ପ୍ରଦାନ କରିଥାନ୍ତି ସେ ହେଉଛନ୍ତି ଦିବ୍ୟ ପୁରୁଷ ବା ଗୁରୁ ଏବଂ ତାଙ୍କ ଜ୍ଞାନ ହେଉଛି ଦିବ୍ୟ ଜ୍ଞାନ ଉପଦେଷ୍ଟାର। ସେ ଦିବ୍ୟ ଜ୍ଞାନକୁ ଯିଏ ଉପଦେଶ ଦିଅନ୍ତି ଦେଶିକଂ ପରମେଶ୍ୱର, ସେ କେହି ନୁହନ୍ତି, ସେ ନିଜେ ପରମେଶ୍ୱର, ଯାହାକୁ କୁହାଯାଇଛି ବାରମ୍ବାର ଗୁରୁ ସାକ୍ଷାତ ପରମ ବ୍ରହ୍ମ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ। ଏଇଭଳି ଭାବରେ ବାରମ୍ବାର କୁହାଯାଇଛି ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଏଠି ମଧ୍ୟ ସେଇ କଥା କୁହାଯାଉଛି, ଉତ୍ପାଦକ ବ୍ରହ୍ମଦାତ୍ର ଗରିୟାନ ବ୍ରହ୍ମ ପିତା, ସେ ଶ୍ରେଷ୍ଠ। ଏବଂ ପରବର୍ତ୍ତୀ ଅବସ୍ଥାରେ କୁହାଯାଉଛି ଯେ ଦିବ୍ୟ ଜ୍ଞାନ ପଦିଷ୍ଠାରଂ ଦେଶିକଂ ପରମେଶ୍ୱର ପୂଜୟା ପରୟା ଭକ୍ତ୍ୟା। ତାଙ୍କୁ ଯଦି ଆମେ ପରାଭକ୍ତି ଦ୍ୱାରା ବା ପରା ପୂଜା ଦ୍ୱାରା ବା ଆମର ଶ୍ରେଷ୍ଠ ପରାକାଷ୍ଠା, ଶ୍ରେଷ୍ଠ ଭକ୍ତି, ଜୀବନର ସମସ୍ତ କଥାକୁ କାୟ ମନ ବାକ୍ୟ ଆକୁ ସବୁ ତାଙ୍କ ପାଖରେ ନିବେଦନ କରିଦେଇ, ସମର୍ପଣ କରିଦେଇ, କାୟ ମନ ବାକ୍ୟ କରି ସମର୍ପଣ, ଅବିଚାରେ କରିବା ଆଦେଶ ପାଳନ, ତାଙ୍କର ଆଦେଶକୁ ପାଳନ କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଇ ତାଙ୍କର ପୂଜା କଲେ। ବ୍ରହ୍ମଜ୍ଞାନୀ ଗୁରୁ ଦୃଷ୍ଟ୍ୱା ଶାନ୍ତ ନିଶ୍ଚଳ ମାନସ ଧୃତ୍ୱା ତୁ ଚରଣାମ୍ବୁଜଂ ପାର୍ଥୟ ଭକ୍ତିଭାବତଃ କରୁଣାମୟ ଦିନେଶ ତବାହଂ ଶରଣାଗତ ତତ୍ ପୁଦାମ୍ବୁରୋହ ଛାୟାଂ ଦେହି ମୂର୍ଦ୍ଧିନି ଯଶୋଧନ ଇଥି ପାର୍ଥ୍ୟ ଗୁରୁ ପଶ୍ଚାତ୍ ପୂଜୟିତ୍ୱା ସ୍ୱଶକ୍ତିତଃ। ଏଠି କୁହାଗଲା ଯେ ବ୍ରହ୍ମଜ୍ଞାନୀ ଗୁରୁ ଦୃଷ୍ଟ୍ୱା, ଯଦି ଜୀବନରେ କେବେ ସେଇଭଳି ଜଣେ ବ୍ରହ୍ମଜ୍ଞାନୀ ଗୁରୁ ପ୍ରାପ୍ତ ହୁଅନ୍ତି ଆମର ଅହୋଭାଗ୍ୟରୁ, ଆମେ ଅନେକ ଜନ୍ମର ପୁଣ୍ୟ ଫଳରେ ମନୁଷ୍ୟ ଜନ୍ମ ଲାଭ କଲେ, ଇଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇ ବାରମ୍ବାର ଏଇ ଜୀବନ ଚକ୍ରରେ ଯିବା ଆସିବା କରି କରିବା ଆସି ବାରମ୍ବାର ଜନ୍ମ ହୋଇ ପୁଣି ମୃତ୍ୟୁ ଲାଭ କରି ପୁଣି ମୃତ୍ୟୁ ପରେ ପୁଣି ଜନ୍ମ ଲାଭ କରିବା, ଅନେକ ଦୁଃଖ କଷ୍ଟ ପରେ ଯେତେବେଳେ ଆମେ ସେଇ ଭଗବାନଙ୍କ କୃପାରୁ ଅନେକ ଜନ୍ମର ସଞ୍ଚିତ ପୂର୍ଣ୍ଣ ଦ୍ୱାରା ଆମେ ଯଦି କୌଣସି ଏକ ସଦ୍ଗୁରୁଙ୍କୁ ଆମେ ପ୍ରାପ୍ତ ହେଇଗଲେ, ତାହେଲେ ସେଇ କଥା କୁହାଯିବ, ତାଙ୍କୁ ଆମେ କ'ଣ କରିବା ଦର୍ଶନ କଲେ। ଭଗବତ ଗୀତାରେ ତ କୁହାଗଲା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନ ତତ୍ତ୍ୱଦର୍ଶିନ। ଅର୍ଥାତ୍ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କୁ ଆମେ କ'ଣ କରିବା ନା ତାଙ୍କୁ କିଭଳି ଭାବରେ ଆମେ ତାଙ୍କୁ ଦର୍ଶନ କଲେ ଆମେ କ'ଣ କରିବା, ଆମେ ଆମର କେଉଁ ଭାବ ସୃଷ୍ଟି ହେବ, ଆମେ କିଭଳି ଭାବରେ ଭାବ ସୃଷ୍ଟି କରି ତାଙ୍କୁ ଅଙ୍ଗୀକାର କରିବା, ସେ କଥା କୁହା ତଦ୍ବିଧି, ବିଧି ଅନୁସାରେ ପ୍ରଣାମ କରିବା। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା, ଆମେ କୌଣସି ପ୍ରଶ୍ନ କରିବା ନାହିଁ, ଆମେ ସେଠି ସ୍ଥିର ଭାବରେ କେବଳ ବସିବା ଯେ ପର୍ଯ୍ୟନ୍ତ ଗୁରୁ ଆମକୁ ପଚାରି ନାହାନ୍ତି ଯେ ତୁମର କ'ଣ ଆବଶ୍ୟକ ଅଛି, ତୁମେ କାହିଁକି ବସ ଏଠିକି ଆସିଛ, ତୁମେ ମୋ ସାନ୍ନିଧ୍ୟକୁ କାହିଁକି ଆସିଛ। ଯେତେବେଳେ ଗୁରୁ ପ୍ରଶ୍ନ ପଚାରିବେ ସେତେବେଳେ ଶିଷ୍ୟ କେବଳ ସେ ପ୍ରଶ୍ନର ଉତ୍ତର ଦେବେ ଏବଂ ଗୁରୁ ଯେଉଁ ଜ୍ଞାନ ତାଙ୍କୁ ପ୍ରଦାନ କରିବେ ସେଇ ଜ୍ଞାନ ଯେତେବେଳେ ଶିଷ୍ୟ ବୁଝି ନପାରିବ, ପୁନଃ ପୁନଃ ସେଇ ଗୁରୁ କହିଥିବା ଜ୍ଞାନକୁ ଆଉ ଥରେ ଗୁରୁଙ୍କୁ ପଚାରିବ ବୁଝିବା ପାଇଁ, ସେତେବେଳେ ତାହାକୁ ଆଉ ପ୍ରଶ୍ନ କୁହାଯିବ ନାହିଁ, କାରଣ ଏଟା ଶିଷ୍ୟର ପ୍ରଶ୍ନ ନୁହେଁ। ଶିଷ୍ୟ କେବଳ ବୁଝିବା ପାଇଁ ଗୁରୁଙ୍କ ଠାରୁ ଉପଦେଶ ପାଇବା ପାଇଁ ବା ତାକୁ ବୁଝିପାରୁନଥିବାରୁ ସେ ଗୁରୁଙ୍କୁ ପୁନଃ ପୁନଃ ତାକୁ ପଚାରୁଛି। ଅର୍ଥାତ୍ କାହାକୁ ପଚାରୁଛି? ଶିଷ୍ୟ ମନରୁ କିଛି ପଚାରୁନି, ସେ ପଚାରୁଛି ଗୁରୁ ତାକୁ ଯେଉଁ ଜ୍ଞାନ ଦେଇଛନ୍ତି ସେ ଜ୍ଞାନକୁ ବୁଝିପାରୁନଥିବାରୁ ବାରମ୍ବାର ଶିଷ୍ୟ ପଚାରୁଥିବାରୁ ସେଇ ତାକୁ ଗୁରୁ କହୁଥିବା ବା ଗୁରୁ ଯେତେବେଳେ ଶିଷ୍ୟକୁ ପଚାରନ୍ତି ତାହା ହେଉଛି ପ୍ରଶ୍ନ, ଏବଂ ଶିଷ୍ୟ ଯେତେବେଳେ ଗୁରୁଙ୍କୁ ବୁଝିବା ପାଇଁ ପଚାରନ୍ତି ସେଇ କଥାଟିକି ବା ସେଇ ଜ୍ଞାନଟିକି ଜାଣିବା ପାଇଁ ଯେତେବେଳେ ଜିଜ୍ଞାସା ପ୍ରକାଶ କରି ଉପସ୍ଥିତ ହୁଅନ୍ତି ସେତେବେଳେ ସେ ପ୍ରଶ୍ନକୁ କୁହାଯାଏ ପରିପ୍ରଶ୍ନ କୁହାଯାଏ। ଉପଦେକ୍ଷନ୍ତି ଯେ ଜ୍ଞାନ ଜ୍ଞାନ ତତ୍ତ୍ୱ ଦର୍ଶନ, ସେ ଯେତେବେଳେ ଉପଦେଶ ଗୁରୁ ଯେତେବେଳେ ପ୍ରଦାନ କରନ୍ତି। ଏବଂ ଏଠି କୁହାଯାଉଛି ଯେ ସେ ଗୁରୁ ଦର୍ଶନ ହେଲେ ଆମେ କ'ଣ କରିବା କଥା। ବ୍ରହ୍ମଜ୍ଞାନୀ ଗୁରୁ ପ୍ରାପ୍ତ ଶାନ୍ତ ନିଶ୍ଚଳ ମାନସ। ପାର୍ବତୀକି ଶିବ କହୁଛନ୍ତି ଯେତେବେଳେ ବ୍ରହ୍ମଜ୍ଞାନ ପ୍ରଦାନ କରିବା ପାଇଁ ଇଚ୍ଛା କରିଛନ୍ତି ଶିବ ପାର୍ବତୀଙ୍କି, ସେତେବେଳେ କହୁଛନ୍ତି ଯେ ଦିବ୍ୟ ଜ୍ଞାନ ବା ବ୍ରହ୍ମଜ୍ଞାନ ଗୁରୁ ଦୃଷ୍ଟ୍ୱା ଶାନ୍ତ ନିଶ୍ଚଳ ମାନସ, ତାଙ୍କର ମାନସଟା ହେଉଛି ଅତ୍ୟନ୍ତ ଶାନ୍ତ, ସେ ସ୍ଥିର ଚିତ୍ତ, ଧୀର ଚିତ୍ତ, ସ୍ଥିର ଚିତ୍ତ, ଶାନ୍ତ ଏବଂ ସିଏ ଗମ୍ଭୀର ସ୍ୱଭାବର, ସେ ଚଞ୍ଚଳତା ନୁହନ୍ତି। କାରଣ ଗୁରୁ ସାଧନାରେ ସିଦ୍ଧ କରି ବା ସେ ସିଦ୍ଧି ଲାଭ କରି ବିଷୟ ଭୋଗକୁ ତୁଚ୍ଛ ମନେ କରୁଥିବାରୁ, ବିଷୟ ପ୍ରତି ତାଙ୍କର ମନ ଆକୃଷ୍ଟ ବା ଧାବିତ ହେଉନଥିବାରୁ, ବ୍ରହ୍ମ ଜ୍ଞାନରେ ବା ବ୍ରହ୍ମ ପଦାର୍ଥ ଠାରେ ବ୍ରହ୍ମ ବିଷୟ ବସ୍ତୁ ବା ବ୍ରହ୍ମ ବସ୍ତୁରେ ତାଙ୍କର ସ୍ଥିରତା ଆସିଥିବାରୁ, ବ୍ରହ୍ମବିତି ବ୍ରହ୍ମୈବ ଭବତି ନ୍ୟାୟରେ ସେ ବ୍ରହ୍ମରେ ନିଷ୍ଣାତ ହେଇଥିବାରୁ, ବ୍ରହ୍ମରେ ବିଚରଣ କରୁଥିବାରୁ, ଆଚରଣରେ ବ୍ରହ୍ମ ଏବଂ ବିଚରଣରେ ବ୍ରହ୍ମ, ଆହାର ନିଦ୍ରାରେ ତାଙ୍କର ହେଉଛି ବ୍ରହ୍ମ ଭାବାପନ୍ନ ହେଇଥିବାରୁ ଏବଂ ସେ ବ୍ରହ୍ମରେ ସ୍ଥିର ଲାଭ କରିଥିବାରୁ, ଉପଶମ ହେଇଥିବାରୁ ସେ ସ୍ଥିର ଶାନ୍ତ ନିଶ୍ଚଳ ମାନସ କୁହାଯାଇଛି ଏଠି। ଯେ ବ୍ରହ୍ମଜ୍ଞାନୀ ଗୁରୁ ଦୃଷ୍ଟ୍ୱା ଶାନ୍ତ ନିଶ୍ଚଳ ମାନସ। ଧୃତ୍ୱା ତୁ ଚରଣାମ୍ବୁଜଂ ପାର୍ଥୟ ଭକ୍ତି ଭାବତଃ, ଶିଷ୍ୟ ତାଙ୍କୁ ଯେତେବେଳେ ଦର୍ଶନ କରିବ, ଧୃତ୍ୱା ତୁ ଚରଣାମ୍ବୁଜ ଅର୍ଥାତ୍ ତାଙ୍କର ପାଦ ପଦ୍ମକୁ ସେ କେବଳ ଦର୍ଶନ କରିବ ଗୁରୁଙ୍କର। କାରଣ ଶାସ୍ତ୍ରରେ ବିଧାନ ଅଛି ପ୍ରତ୍ୟେକ ଦେବତା ଗୁରୁଜନମାନଙ୍କୁ, ଭଗବାନଙ୍କୁ, ଇଷ୍ଟଦେବଙ୍କୁ ବା ଗୁରୁଙ୍କୁ ମଧ୍ୟ ପୂଜା କଲାବେଳେ ଆମେ କେବଳ ଚରଣର ଆଶ୍ରିତ ହେବା, ଆମେ ତାଙ୍କ ଚରଣ ରେଣୁକୁ ଭୂଷିତ ହେବା। ରେଣୁ ଗୁଣ୍ଠିତ ଗାତ୍ରସ୍ୟ, ରେଣୁ ଗୁଣ୍ଠିତ ଗାତ୍ରସ୍ୟ ଯାବନ୍ତସ୍ୟ ରଜକଣା ତାବତ ବର୍ଷ ସହସ୍ରାଣୀ ବିଷ୍ଣୁ ଲୋକେ ମହୀୟତେ। ଅର୍ଥାତ୍ ଆମେ ଯଦି ତାଙ୍କ ପାଦ ରଜକଣାକୁ ଆଣିକି ମୁଣ୍ଡରେ ମାରିଦେଉ ଏବଂ ଯଦି ଦେହରେ ତାକୁ ଆଭୂଷଣ ଭାବରେ ଧାରଣ କରୁ, ତାହେଲେ ଆଉ ଅନ୍ୟ କୌଣସି ଆଭୂଷଣର ଆବଶ୍ୟକ ନାହିଁ। ଏବଂ ସିଏ ଏତେ ଉପାଦେୟ ଯେ ଯେତେ ଗୋଟି କଣା ଆମ ଶରୀରରେ ଲାଗିଥିବ, ସେତିକି ସହସ୍ର ସହସ୍ର ବର୍ଷ ପର୍ଯ୍ୟନ୍ତ ଆମେ ବିଷ୍ଣୁଙ୍କର ସାନ୍ନିଧ୍ୟରେ ରହି ଆନନ୍ଦକୁ ପ୍ରାପ୍ତ ହୋଇ, ଲୀଳା ଆନନ୍ଦକୁ ତାକୁ ଅନୁଭବ କରି, ତାଙ୍କ ଲୀଳାକୁ ଅନୁଭବ କରି କରି ଆନନ୍ଦ ପ୍ରାପ୍ତ ହେଇ ହେଇ ଆନନ୍ଦ ସହିତ ଆମେ ଯୁକ୍ତ ହେଇଯିବା, ଆମର ମୋକ୍ଷ ହେଇଯିବ, ଆମର ମୁକ୍ତ ହେଇଯିବ ବା ଆମେ ଭବବନ୍ଧନରୁ ମୁକ୍ତ ହେଇଯିବା। ତେଣୁ ସେ ଯେଉଁ ଚରଣର ରେଣୁ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ପଦ ହେଉଛି ସବୁଠାରୁ ପୂଜାର ଆବଶ୍ୟକ ରହିଛି। ଏବଂ ସେ ଯେଉଁ ପଦକୁ ଧୌତ କରି ଯେଉଁ ଚରଣୋଦକ ବୋଲି କୁହାଯାଉଛି, ତାହା ହେଉଛି ସବୁ ତୀର୍ଥ ସହିତ ସମାନ। ସର୍ବ ତୀର୍ଥ ଶ୍ରୟ ଦେବୀ ସଦ୍ଗୁରୁ ଚରଣାମ୍ବୁଜମ, ଅର୍ଥାତ୍ ଆମେ ଇଦଂ ତୀର୍ଥ ମିଦଂ ତୀର୍ଥ ଭ୍ରମନ୍ତି ତାମସା ଜନା। ଆମେ ତାମସିକ ଭାବରେ ଆମେ ଏ ତୀର୍ଥ ସେ ତୀର୍ଥ ହେଉଛି ପୁଣ୍ୟ ଲାଭ କରିବା ପାଇଁ। ଆମେ ତୀର୍ଥରେ କ'ଣ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଉଛି? ଆଉ ଗୋଟିଏ କଥା ହେଉଛି ଯେ ଜ୍ଞାନ ମୋକ୍ଷମବାପ୍ନୋତି, ଜ୍ଞାନ ହିଁ ପରମ ମତମ। ଜ୍ଞାନ ହିଁ କେବଳ ଜଣେ ଜଣକୁ ବା ଜଣେ ବ୍ୟକ୍ତିକୁ ହଉ ବା ଜଣେ ମନୁଷ୍ୟକୁ ହଉ, ଜ୍ଞାନ ମୋକ୍ଷ ପ୍ରଦାତ୍ମତି, ଜ୍ଞାନ ହିଁ କେବଳ ମୋକ୍ଷ ପ୍ରଦାନ କରେ। ଆଉ କୌଣସି କାଳରେ କୌଣସି ପ୍ରକାର ମୋକ୍ଷ ହେବାର ଆଉ କୌଣସି ଉପାୟ ନାହିଁ। ସେଥିପାଇଁ ଭଗବତ ଗୀତାରେ ମଧ୍ୟ ଭଗବାନ ଯେତେ ପ୍ରକାର ଭକ୍ତଙ୍କ କଥା କହିଛନ୍ତି, ଜ୍ଞାନୀ ହେଉଛି ମୋର ଶ୍ରେଷ୍ଠ। ଜ୍ଞାନବାନ ଲଭତେ ଜ୍ଞାନ, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ତତ୍ପରେ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି। ଅର୍ଥାତ୍ ଜଣେ ଜ୍ଞାନ ଲାଭୀ ହେଲେ ପରା ଶାନ୍ତି, ଅର୍ଥାତ୍ ସର୍ବଶ୍ରେଷ୍ଠ ଶାନ୍ତି, ସେ ଦିବ୍ୟ ଜ୍ଞାନ ପାଇ ସେ ଦିବ୍ୟ ଶାନ୍ତି ବା ପରମ ଶ୍ରେଷ୍ଠ ଶାନ୍ତି ବା ସେ ଦିବ୍ୟ ଧାମକୁ ସେ ପ୍ରାପ୍ତ ହୁଏ। ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି। ଏବଂ ଆଉ ଗୋଟେ ଜାଗାରେ କୁହାଯାଇଛି ଜ୍ଞାନ ମୋକ୍ଷମବାପ୍ନୋତି ଜ୍ଞାନ ହିଁ ପରମ ମତମ। ଜ୍ଞାନ ହିଁ ମୋକ୍ଷ ପ୍ରଦାନକାରୀ, ଜ୍ଞାନ ଛଡ଼ା ଆଉ କିଛି ମୋକ୍ଷ ପ୍ରଦାୟକ ହେଇ ନପାରେ। ଏବଂ ସେଇ ଜ୍ଞାନକୁ ପ୍ରାପ୍ତ କରାଉଥିବାରୁ ଗୁରୁବର୍ଗ ବା ଗୁରୁ ହେଉଛନ୍ତି ପରମଶ୍ରେଷ୍ଠ କଥା। ଏଇ କଥା ପୂର୍ବରୁ ବୁଝାଯାଇଛି। ଏବଂ ସେଇ ବ୍ରହ୍ମଜ୍ଞାନୀ ଗୁରୁଙ୍କୁ ଦେଖିଲେ ଧୃତ୍ୱା ତୁ ଚରଣାମ୍ବୁଜ, ତାଙ୍କ ଚରଣାମ୍ବୁଜକୁ ଧରିବ, ଅର୍ଥାତ୍ ଶିଷ୍ୟ ଛନ୍ଦ ହସ୍ତରେ ନତମସ୍ତକ ହୋଇ ଆଭୂମରେ, ଅର୍ଥାତ୍ ଦଣ୍ଡବତ ଦୀର୍ଘ ଦଣ୍ଡ ନମସ୍କୃତ୍ୟ ନିର୍ଲଜ ଗୁରୁ ସନ୍ନିଧ। ଅର୍ଥାତ୍ ଦୀର୍ଘ ଦଣ୍ଡ, ଗୋଟିଏ ଦଣ୍ଡ ଅର୍ଥ ଗୋଟିଏ ବାଡ଼ି ବା ଜଣେ ଗୋଟିଏ ଦଣ୍ଡଟିଏ ଯେଭଳି ଭାବରେ ସିଧା ଭାବରେ ଥାଏ, ଲମ୍ବ ହୋଇ ପଡ଼ିଯାଏ, ବକ୍ର ନ ହୋଇ, ଠିକ୍ ସେଇଭଳି ଭାବରେ ଦଣ୍ଡ ସଦୃଶ ସେ ଗୁରୁଙ୍କ ସମ୍ମୁଖରେ ପଡ଼ିବ ବା ତାଙ୍କୁ ପ୍ରଣାମ ପ୍ରଣିପାତ କରିବ ସେଇ ବିଧି ଅନୁସାରେ। ଏ କଥା ପୂର୍ବରୁ ଆଲୋଚନା କରାଯାଇଛି। ତେବେ ଦଣ୍ଡବତ ପ୍ରଣାମ କରିବା ଦ୍ୱାରା ସେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଏ। ପଭ୍ୟାଂ କରାଭ୍ୟାଂ ଜାନୁଭ୍ୟାଂ ଉରସା ଶିରସା ତଥା ମନସା ବଚସା ଦୃଷ୍ଟ୍ୟା ପ୍ରଣାମ ଅଷ୍ଟାଙ୍ଗ ଉଚ୍ୟତେ। ତ୍ରୀଣି ପଞ୍ଚଚ ସପ୍ତାନି ନବ ଦ୍ୱାଦଶ ସଂଖ୍ୟାୟା ଭକ୍ତ୍ୟା କୃତ୍ୟା ନମସ୍କାରଂ ସଜାତି ପରମାଙ୍ଗତି। ଯଦି ଭକ୍ତିରେ ସେ ନମସ୍କାର କରେ, ତ୍ରୀଣି ପଞ୍ଚ ସପ୍ତ ନବ ଦ୍ୱାଦଶ, ତିନିବାର ଉଠିବ, ପୁଣି ପ୍ରଣାମ କରିବ, ପୁଣି ଉଠିବ, ପୁଣି ପ୍ରଣାମ କରିବ, ଏଭଳି ତିନିବାର କରିପାରେ ସର୍ବନିମ୍ନ ଭାବରେ। ତ୍ରୀଣି ପଞ୍ଚ ପାଞ୍ଚ ଥର ବି ଭାବରେ କରିପାରେ, ସପ୍ତ ଥର କରିପାରେ, ନବ ଦ୍ୱାଦଶ ସଂଖ୍ୟା 9 ଥର ବା 12 ଥର ମଧ୍ୟ ପ୍ରଣାମ କରିବା ବିଧାନ ରହିଛି। ଏଇ ଦୀର୍ଘ ଦଣ୍ଡ ଭାବରେ, ଯେମିତି ଗୋଟେ ଦୀର୍ଘ ଦଣ୍ଡଟିଏ ପଡ଼ିଯାଏ, ସମ୍ପୂର୍ଣ୍ଣ ଭାବରେ ମାନେ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ସେ ଗୁରୁଙ୍କୁ ପ୍ରଣାମ କରିବାର ବିଧି ଅନୁସାରେ କରିବାକୁ ପଡ଼ିବ। ଆମେ ଯେକୌଣସି ଉପରେ ପ୍ରଣାମ କଲେ ତା ବିଧାନ ହେଇପାରେ ନାହିଁ। ଯ ଶାସ୍ତ୍ର ବିଧି ଉତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧି ମବାପ୍ନୋତି ନ ସୁଖଂ ନ ପରାଙ୍ଗତି। ଯେ ବିଧିକୁ ଉଲ୍ଲଂଘନ କରି କୌଣସି କାର୍ଯ୍ୟ କରେ, ଶାସ୍ତ୍ର କହୁଛନ୍ତି ଯୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ, ଯେ ଶାସ୍ତ୍ରରେ ଯାହା ବିଧାନ କରାଯାଇଛି, ଯଦି ସେ ବିଧାନକୁ ଜଣେ ଉଲ୍ଲଂଘନ କରି ତପସ୍ୟା କରେ, ନ ସ ସିଦ୍ଧି ମବାପ୍ନୋତି, ସେ ଜୀବନରେ କେବେ ହେଲେ କୌଣସି ସିଦ୍ଧି ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଗୁରୁଙ୍କ ପାଇଁ ଏଇ କଥା କୁହାଯାଇଛି ଯେ ଦୀର୍ଘ ଦଣ୍ଡ ନମସ୍କୃତ ନିର୍ଲଜ ଗୁରୁ ସନ୍ନିଧ। ନିର୍ଲଜ ଅର୍ଥ ଆମେ ବେଳେ ଯଦି ଗୁରୁଙ୍କୁ ଦେଖି ଲଜ୍ଜା ଆସିବ ଆମ ମନ ଭିତରେ ଯେ ମୁଁ ଜଣେ ଏତେ ବଡ଼ ଜ୍ଞାନୀ, ମୁଁ ଏତେ ଧନ ସମ୍ପତ୍ତିର ଅଧିକାର ଅଛି, ମୋତେ କେତେ ଲୋକ ଆସି ପ୍ରଣାମ କରୁଛନ୍ତି, ମୁଁ କେମିତି ଜଣେ ସାଧାରଣ ମଣିଷକୁ ଏତେ ହଜାର ହଜାର ଲୋକଙ୍କ ସମ୍ମୁଖରେ ମୁଁ ତଳେ ନତମସ୍ତକ ହେଇ ପଡ଼ି ପ୍ରଣାମ କରିବି, ମୋତେ ଲଜ୍ଜା ଲାଗୁଛି, ଏଇଭଳି ଭାବ କଲେ କିଛି ପ୍ରାପ୍ତ ହୋଇପାରେ ନାହିଁ। ନିର୍ଲଜ ସବୁ ଭୁଲିଯିବ, ସେତେବେଳେ ଆଉ କିଛି ଦେଖାଯାଉ ନାହିଁ। ଅହୋ ଭାଗ୍ୟ ମୋର, ଆଜି ମୁଁ ଯେଉଁ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଥିଲି, ସିଏ ମୋତେ ଆଜି ନର ନାରାୟଣ ରୂପରେ ନରାକାର ପରମ ବ୍ରହ୍ମ ରୂପାୟ ଅଜ୍ଞାନ ହାରିଣୀ, ମୋର ସମସ୍ତ ଅଜ୍ଞାନକୁ ଧ୍ୱଂସ କରିବା ପାଇଁ ନର ନାରାୟଣ ରୂପରେ ନର ତନୁ ଧାରଣ କରି, ନର କଳେବର ଧାରଣ କରି ଗୁରୁ ସାକ୍ଷାତ ପରମ ବ୍ରହ୍ମ ହିଁ ମୋ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ଏବଂ ସେଇଠି ସେ ତାଙ୍କ ପାଦ ପଦ୍ମରେ ସମ୍ପୂର୍ଣ୍ଣ ଭାବରେ ଫୁଲ ସରେଣ୍ଡର, ସମ୍ପୂର୍ଣ୍ଣ ଭାବରେ ସେ ଶରଣାଗତ ହେଇ ତାଙ୍କ ପାଦ ପଦ୍ମରେ ପଡ଼ିଯିବ। ଏବଂ ସେଠି ଲଜ୍ଜାହୀନ ଭାବରେ ଯେ ମୁଁ ଆଜି ଏତେ ଲୋକଙ୍କ ପାଖରେ, ଏତେ ଲୋକ ଅଛନ୍ତି, ମୋତେ ଦେଖୁଛନ୍ତି ସମସ୍ତେ, ବା ମୁଁ ଜଣେ ଏତେ ପ୍ରତିପତ୍ତି ସମ୍ପନ୍ନ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଇଏ ସମସ୍ତ ଅଭିମାନକୁ ଭୁଲି ଯାଇ, ଅଭିମାନଂ ସୁରାପାନମ ଗୌରବ ରୌରବ ଧ୍ରୁବଂ ପ୍ରତିଷ୍ଠା ସୁକର୍ବିଷ୍ଠା ହରିଭକ୍ତ, ଇଏ ତିନିଟାକୁ ସେ ତ୍ୟାଗ କରିବ। ଇଏ ପ୍ରତିଷ୍ଠା ଆବଶ୍ୟକ ନାହିଁ, କାରଣ ମୋର ସମସ୍ତ ପ୍ରତିଷ୍ଠା ହିଁ ତାଙ୍କରି ପାଦ ପଦ୍ମରେ। ମୁଁ ଯଦି ଅନେକ ପ୍ରତିଷ୍ଠା ଲାଭ କରିଛି, ଯଦି ଗୁରୁ ପାଦ ପଦ୍ମରେ ମୁଁ ପ୍ରତିଷ୍ଠା ଲାଭ କରିନାହିଁ ବା ଗୁରୁଙ୍କର କୃପା ପ୍ରାପ୍ତ ହୋଇ ସେଇ ଧନକୁ ମୁଁ ପ୍ରାପ୍ତ ହୋଇପାରି ନାହିଁ, ତାହେଲେ ମୋ ଜୀବନ କେବେ ହେଲେ ଅନୁକୂଳ ପଥରେ ଗତି କରିପାରିବ ନାହିଁ, ମୋ ଜୀବନ କେବେ ହେଲେ ସାର୍ଥକ ହୋଇପାରିବ ନାହିଁ, ବା ମୁଁ ପରମ ପୁରୁଷାର୍ଥ ସ୍ୱରୂପ ମୁଁ ଭଗବତ କୃପା କେବେ ବି ଲାଭ କରିପାରିବେ ନାହିଁ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯାହାର କୃପା ଦ୍ୱାରା ହିଁ ଭଗବାନଙ୍କ ପ୍ରସାଦ, କାରଣ ସେ ନିଜେ ହିଁ ଭଗବାନ ଆସିଛନ୍ତି ଗୁରୁ ରୂପରେ, ତାଙ୍କ କୃପା ନହେଲେ ଭଗବାନ କେମିତି ସନ୍ତୁଷ୍ଟ ହେବେ ଆମ ଉପରେ? ସେଇଥିପାଇଁ ସିଏ ଗୁରୁଙ୍କୁ ଦେଖିଲେ ଏଇ ବିଧାନ ଅନୁସାରେ ପ୍ରଣାମ କରିବ। ଧୃତ୍ୱା ତୁ ଚରଣ ପ୍ରାର୍ଥୟ ଭକ୍ତି, ତାଙ୍କୁ ପ୍ରାର୍ଥନା କରିବ। କେମିତି କରିବ ନା ପ୍ରାର୍ଥୟ ଭକ୍ତି ଭାବତଃ। ଖାଲି ପ୍ରାର୍ଥନା ଏମିତି କଲେ ହବ ନାହିଁ ଯେ ଆମେ ଚାଲିଗଲୁ, ଆମର ଏଇ କଥାଟା ଯେମିତି ଆମେ ଯାଉଛୁ ବୈଷୟିକ ସଂସାର ଭିତରେ ପଇସା ଦେଲେ ଆମକୁ କିଛି ଜିନିଷ ମିଳୁଛି, ବା ଆମର ଯଦି କେହି ଅଛନ୍ତି ଆତ୍ମୀୟ ସ୍ୱଜନ, ଆମେ ଯଦି ତାଙ୍କ ପାଖରେ ଆମର ଭାବ ପ୍ରକାଶ କରୁଛେ, ମୋର ଆଜି ଅଭାବ ଅଛି କି ମୋର ଏ କାର୍ଯ୍ୟ ହଉନାହିଁ, କିଛି କରିଦିଆଯାଉ, ହୁଏତ ସେ କିଛି କାମ କରିଦେଉଛନ୍ତି, ତାଙ୍କୁ ଯେମିତି ଆମେ କହୁଛେ ସେମିତି କହିଲେ ଆଧ୍ୟାତ୍ମିକ ରାଜ୍ୟରେ ହେଇପାରିବ ନାହିଁ। ତାହା ଆଧ୍ୟାତ୍ମିକ ରାଜ୍ୟର ବିଧାନ ନୁହେଁ। ତେବେ ସେ ବିଧାନ କିଭଳି ଭାବରେ ନା ତାଙ୍କ ଚରଣାମ୍ବୁଜକୁ ଦେଖି ତାଙ୍କ ଚରଣକୁ ଧରିକି ପଡ଼ିବ ଏବଂ ବିଧି ଅନୁସାରେ ତାଙ୍କୁ ପଚାରିବ। ଧୃତ୍ୱା ଚରଣ ପ୍ରାର୍ଥନା କରିବ ଯେ ଭକ୍ତି ଭାବରେ। ଇଏ ଭକ୍ତି ଯଦି ଭକ୍ତି ଅର୍ଥ ଆମ ଭିତରେ ଶ୍ରଦ୍ଧା ବିଶ୍ୱାସ ରହିବାର ଆବଶ୍ୟକ ଅଛି, ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତଙ୍କୁ ବା ସବୁ ବିଷୟବସ୍ତୁ ଯେତେବେଳେ ତୁଚ୍ଛ ମନେ କରି ସର୍ବଶ୍ରେଷ୍ଠ ଭାବି ଯାହାକୁ ଆମେ ଭଲ ପାଇବା ବା ଶ୍ରଦ୍ଧା କରିବା, ସେଇ ଅବସ୍ଥା ଯେତେବେଳେ ଆସିଯିବ ଯେ ତାଙ୍କର କଥା ହିଁ ଆମର ହେଉଛି କଥା, ଆମ କାନରେ ଆଉ ଅନ୍ୟ କୌଣସି କଥା ଶୁଣିବାର ନାହିଁ। ଆମେ ଯଦି କୌଣସି ବିଷୟବସ୍ତୁ ଆମକୁ ସୁଖ ଦେଉଛି ତାକୁ ତୁଚ୍ଛ ମନେ କରିବା, ଆମକୁ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗୁଛି ଗୁରୁଙ୍କର କଥା, ଗୁରୁ ଯେଉଁ ଉପଦେଶ ଦେଉଛନ୍ତି ତାହା ଶ୍ରେୟସ୍କର, ଏଇ କଥା ଭାବି ଶ୍ରଦ୍ଧାର ସହିତ ଯଦି ଆମେ ତାଙ୍କ ପାଖରେ ବସିଲେ ଏବଂ ଅତ୍ୟନ୍ତ କାର୍ପଣ୍ୟ ହୋଇ ନ୍ୟୁନତା ପ୍ରକାଶ କରି ଏବଂ ଆମେ ତାଙ୍କର ଗୋଟିଏ ଛୋଟିଆ ପାଦର ଧୂଳିକଣା ଭଳି ନିଜକୁ ଭାବି ସମ୍ପୂର୍ଣ୍ଣ ଭାବରେ ଅହମିକାକୁ ଅହଂତ ବିନାଶୀ ସେହି ଗୁରୁପଦେ ନେବାକୁ ଶରଣ, ଯଦି ରେ ଯୋଗେନ୍ଦ୍ର ଅଛି ତୋର ମନ, ଅହଂତ ବିନାଶୀ ଗୁରୁପାଦେ ମିଶି ବ୍ରହ୍ମାନନ୍ଦ ପଦେ ହୁଏରେ ମଗନ। ସେହି ଗୁରୁପଦେ ନେବାକୁ ଶରଣ, ସେଇ ବ୍ରହ୍ମଜ୍ଞାନୀ ଗୁରୁଙ୍କ ପାଖରେ ଯେ ଶରଣ ନେବାର ତୋର ଅଛି, ଅହଂତ ବିନାଶୀ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ଯୋଉ ଅହଂ ଭାବକୁ ତ୍ୟାଗ କରିଦେଇ ତୁ ତାଙ୍କୁ ଅଙ୍ଗୀକାର କରିନି, ହେ ପ୍ରଭୁ ଗୁରୁଦେବ, ତମେ ସାକ୍ଷାତ ହଉଛ ପରମ ବ୍ରହ୍ମ, ମୋ ଅନ୍ତର ଭିତରେ ହିଁ ତମେ ଆତ୍ମା ରୂପରେ ମତେ ପରିଚାଳିତ କରୁଛ। ମୁଁ ଆଜି ଯାହା କିଛି ପ୍ରାପ୍ତ ହେବାକୁ ଯାଉଛି ତମ କୃପାରୁ ପ୍ରାପ୍ତ ହେବାକୁ ଯାଉଛି। ତୁମ ଛଡ଼ା ଏ ଜୀବନ ଧାରଣ ନିରର୍ଥକ, କେବଳ ଦୁଃଖ ପ୍ରାପ୍ତ ହେଉଛି ବାରମ୍ବାର ଏ ସଂସାର ଭିତରେ। ଜ୍ଞାନର ଆଲୋକ ଦେଇ ମତେ ସେଇ ଦିବ୍ୟ ସୁଖ ପ୍ରଦାନ କରନ୍ତୁ, ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତୁ, ମତେ ଭବବନ୍ଧନରୁ ମୁକ୍ତି କରନ୍ତୁ। ପାର୍ଥ ଏ ଭକ୍ତି ଭାବତଃ, ଅର୍ଥାତ୍ ଭକ୍ତି ଭାବରେ ସେ ଗୁରୁଙ୍କ ଚରଣରେ ପ୍ରଣାମ କରି ଏ କଥା ପ୍ରଦାନ କରିବ। ତେଣୁ ଦିବ୍ୟ ଜ୍ଞାନ ପଦେଷ୍ଟାରଂ ଦେଶିକଂ ପରମେଶ୍ୱର ପୂଜୟା ପରୟା ଭକ୍ତ୍ୟା, ତାଙ୍କୁ ସେ ପରମ ଭକ୍ତି ଦ୍ୱାରା ଯଦି ଆମେ ପୂଜନ କରିବା, ତସ୍ୟ ଜ୍ଞାନ ଫଳଂ ଭବେତ୍। ଶାସ୍ତ୍ର କହିଲେ ତାଙ୍କର ଜ୍ଞାନ ଅର୍ଥାତ୍ ଗୁରୁ ଯେଉଁ ଜ୍ଞାନ ଲାଭ କରିଛନ୍ତି, ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନ, ସେ ଯାହାକୁ ପ୍ରଦାନ କରିବେ ତାହେଲେ ଯାଇକି ଆମେ ତାକୁ ପ୍ରାପ୍ତ ହୋଇପାରିବା। ଆଜିର ଏଇ ଅଧ୍ୟାୟ ଯେଉଁ ଆଲୋଚନା ଚାଲିଛି ଗୁରୁଙ୍କ ବିଷୟରେ, କାରଣ ମୁଁ କହିଥିଲି ଯେ ଆମେ ଆଗକୁ ଅନେକ ଶାସ୍ତ୍ର ଆଲୋଚନା କରି, ବେଦ ବେଦାନ୍ତ ଉପନିଷଦ ଏବଂ ତାର ସାର ଭଗବତ ଗୀତା ଆଦି ଆମେ ଯେଉଁ ଆଲୋଚନା କରିବାକୁ ଯାଉଛେ, ପ୍ରଥମେ ଗୁରୁଙ୍କ ବିଷୟରେ ଜାଣିବାକୁ ପଡ଼ିବ। ସବୁ ଶାସ୍ତ୍ରରେ ଗୁରୁ ବନ୍ଦନା ପ୍ରଥମ କରାଯାଇଛି, ଗୁରୁ ବନ୍ଦନା ବା ଗୁରୁ ପୂଜାରୁ ସବୁ କାର୍ଯ୍ୟ ଆରମ୍ଭ କରାଯାଇଛି। ତେଣୁ ସେଇ ଗୁରୁ ବନ୍ଦନା ସ୍ୱରୂପ ଗୁରୁଙ୍କର ଗୁଣ କୀର୍ତ୍ତନ ଚାଲିଛି। ଇଏ ଧୀରେ ଧୀରେ ଇଏ ଗୁରୁଙ୍କ କଥା ଆଲୋଚନା ସରିଗଲେ ବା ସମାପ୍ତ ହେଲେ ଆମେ ଅନ୍ୟ କଥା ବା ଅନ୍ୟ ବିଷୟବସ୍ତୁ ଆମେ ଗତି କରିବା। ତେଣୁ ଆପଣ ଧୀର ସ୍ଥିର ଭାବରେ ଆଗ ଗୁରୁଙ୍କର କଥାକୁ ଭଲ ଭାବରେ ଅବଗତ ହେଲେ ତାପରେ ଆପଣ ଅନ୍ୟ ସମସ୍ତ କଥାକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଉପଯୁକ୍ତ ପାତ୍ର ରୂପରେ ପରିଗଣିତ ହୋଇପାରିବେ। ଏ ବିଶ୍ୱାସ ରଖି ଗୁରୁଙ୍କ ପାଦ ପଦ୍ମରେ ବାରମ୍ବାର ପ୍ରଣିପାତ କରି ଲୋକା ସମସ୍ତା ସୁଖିନ ଭବନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି, ସମସ୍ତଙ୍କ ଜୀବନର ସଫଳତା କାମନା କରି ଆଜି ଆମେ ଏହିଠାରେ ବିଷୟବସ୍ତୁକୁ ବିଶ୍ରାମ ଦେଉଛେ। ପୁଣି ଆଗାମୀ ଅଧ୍ୟାୟରେ ଆମେ ପୁନର୍ବାର ଏଇ ବିଷୟବସ୍ତୁକୁ ଆରମ୍ଭ କରିବା।
ଆପଣମାନେ ଧୀର ସ୍ଥିର ଭାବରେ ଧୈର୍ଯ୍ୟର ସହିତ ଜୀବନର ସଫଳତା ପାଇଁ ଏଇ ଜ୍ଞାନକୁ ଶ୍ରବଣ କରନ୍ତୁ। ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, MBC TV ତରଫରୁ ପ୍ରାତଃ 7 ଘଟିକା ସମୟରେ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ଯୋଗ ଦେବେ, ଏଇ କାମନା କରି ରହୁଛୁ।